ସନ୍ଦେହଟା ପୁରା ସତରେ କେତେବେଳେ ହେଇଯିବ, କାରଣ ସେଇ ଜାଗାରେ ପଏଣ୍ଟରେ ଛିଡ଼ା ହେଇଛୁ, ସେଇ ଜାଗାରେ ହାତୀ ହେଇଛନ୍ତି, ଜଣାପଡ଼ୁଛି ସିଆଡ଼ୁ କିଏ ଗୋଟେ ଆସିଛି ବୋଲି।
ଆନନ୍ଦପୁର ଠାରୁ ଘଟଗାଁ ଯିବା ରାସ୍ତାରେ ଆପଣ 19 କିଲୋମିଟର ଯିବେ, ଗୋଟେ ଛକ ଆସିବ, ତା ନାଁ ହେଲା କନ୍ତ ଛକ। ଠିକ୍ ସେଠୁ 5 କିଲୋମିଟର ଗଲା ପରେ ଟିକିରା ଗାଁ ପଡ଼ିବ। ଟିକିରା ଗାଁ ପାଖରେ ଗୋଟେ ଅନଏକ୍ସପ୍ଲୋର ବହୁତ ସୁନ୍ଦର ଜାଗାଟି ଅଛି। ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଛୋଟ waterfall but pure natural forest ଭିତରେ ଅଛି। ବୋଧହୁଏ ଟୁରିଷ୍ଟ ମାନେ ଏକଥା ଜାଣିନାହାନ୍ତି। ଯେଉଁମାନେ ଘଟଗାଁକୁ ଯାଉଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଏ ଜାଗାକୁ ଆସନ୍ତୁ ଏବଂ ପ୍ରକୃତିର କୂଳରେ ନିଜକୁ ଟିକେ ହଜେଇ ଦିଅନ୍ତୁ। ନମସ୍କାର ସାଙ୍ଗମାନେ, ଆପଣମାନେ ମୋ ପଛପଟରେ ଥିବା ଦୃଶ୍ୟଟି ଭଲ ଭାବରେ ଦେଖିପାରୁଥିବେ। ଯଦି ଦେଖିପାରୁନାହାନ୍ତି, ମୋର ବନ୍ଧୁକୁ କେବେ ଟିକେ ଜୁମ୍ କରିକି ସେ ଦେଖେଇଦେବେ। ଜାଗାଟିର ନାଁ ହେଲା ସାପଘେର। କେବେ ଶୁଣିନଥିଲୁ, ସଡନ୍ ଆମର ଗୋଟେ ବନ୍ଧୁ ଆମକୁ ସୂଚନା ଦେଲେ ଏ ବିଷୟରେ, ଆଉ ଆଜି ଆମେ ଆସି ପହଞ୍ଚିଗଲୁ। ଆପଣ ଯଦି NH 20ରେ ଆପଣ ଘଟଗାଁ କିମ୍ବା କେନ୍ଦୁଝର ଆଡ଼କୁ ଯାଉଛନ୍ତି, ଆନନ୍ଦପୁରଠାରୁ ମାତ୍ର 19 କିଲୋମିଟର ପରେ ଆପଣ ପାଇବେ କନ୍ତ ଛକ। କନ୍ତ ଛକରୁ ଆପଣ 5 କିଲୋମିଟର ପରେ ଟିକିରା ଗାଁରେ ଆପଣ ପହଞ୍ଚିବେ ଏବଂ ଟିକିରା ଗାଁର ମୁଣ୍ଡରେ ଥିବା ଜଙ୍ଗଲ ପାହାଡ଼ ମଝିରେ ଏକ ଛୋଟ ଝରଣାଟି ଅଛି, ଯାହାର ନାଁ ହେଲା ସାପଘେର। ସୁନ୍ଦର ମନୋରମ ଦୃଶ୍ୟ ନିଶ୍ଚିତ ଭାବେ ଆପଣମାନଙ୍କୁ ଆକୃଷ୍ଟ କରିବ ଏବଂ ଆପଣମାନଙ୍କର ଯେଉଁ ଇଚ୍ଛା ବୁଲିବାରେ ସବୁ ଇଚ୍ଛା ବି ପୂରଣ କରିପାରିବ। ଆପଣ ଦେଖିପାରୁଥିବେ, ଆମେ 2 ଘଣ୍ଟା ହେଲାଣି ଆମେ ଏଠି ଅଛୁ। ସୁନ୍ଦର ଇଏ ନଦୀର ଧାରା ବହିଯାଉଛି, କଳ କଳ ନଦୀର ଗୀତ ଆମ ମୂର୍ଚ୍ଛନାରେ ଆମେ ବି ମୋହିତ ହୋଇଯାଇଛୁ। ଆଉ ଆଶା କରୁଛି ଆପଣମାନେ ବି ଆସନ୍ତୁ, ଉପଭୋଗ କରନ୍ତୁ, ଯାଆନ୍ତୁ। ରହୁଛି, ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବାକୁ ଭୁଲିବେନି, ଆପଣଙ୍କର ପ୍ରଦୀପ ବ୍ଲଗ୍ସ।